ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସରେ। ତ ଚାଲନ୍ତୁ, ଆଜିର ସେସନଟା ଷ୍ଟାର୍ଟ କରିବା। ଆଜି ମଧ୍ୟ ଆପଣଙ୍କ PYQ ଅଛି। କ'ଣ କ'ଣ କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ଏବେ ଯେତେ ବି ଆପଣଙ୍କ ଫରେଷ୍ଟର ଫରେଷ୍ଟ ଗାର୍ଡରେ ଯାହା ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମକୁ ନେଇକରି କ୍ୱେଶ୍ଚନ୍ ସବୁ ଆପଣଙ୍କ ଏଥିରେ ଦେଖିବାକୁ ମିଳିବ। ପ୍ରଥମ କ୍ୱେଶ୍ଚନ୍ କ'ଣ ପଚାରିଛି, ପ୍ରଥମେ ଦେଖିବା। Which is the fastest memory in terms of speed? Speed ଅନୁସାରେ ଯଦି ଆମେ ଫାଷ୍ଟେଷ୍ଟ ମେମୋରିର କଥା କହିବା, ତାହେଲେ କୋଉଟା ଅଟେ? ଆମେ ଜାଣିଛେ, ମେମୋରି ଷ୍ଟୋର କରିବାର କ୍ୟାପାସିଟିକୁ କୁହାଯାଏ ମେମୋରି। ମେମୋରି ଦୁଇଟା ଟାଇପ୍ସର, ପ୍ରାଇମେରୀ ଆଣ୍ଡ ସେକେଣ୍ଡାରୀ। ପ୍ରାଇମେରୀ ମେମୋରି ଗୁଡ଼ାକ ସେକେଣ୍ଡାରୀ ମେମୋରି କମ୍ପେୟାରରେ ଅଧିକା ସ୍ପିଡ୍ ଥାନ୍ତି। ଆଉ ସେଇ ଆପଣଙ୍କର ପ୍ରାଇମେରୀ ମେମୋରି ଗୁଡ଼ାକ ମଧ୍ୟରୁ ବି ସବୁଠୁ ଅଧିକା ସ୍ପିଡ୍ ଥାଏ ଆପଣଙ୍କ ରେଜିଷ୍ଟର। ରେଜିଷ୍ଟର ହେଉଛି ଆପଣଙ୍କ ଫାଷ୍ଟେଷ୍ଟ ଆପଣଙ୍କର ମେମୋରି। ତାପରେ ଆସିଲା କେସ୍ ମେମୋରି। କେସ୍ ମେମୋରି ପରେ ଆସିଲା ଆପଣଙ୍କର ରେମ୍ ବା ଏକୁ ଆମେ ମେନ୍ ମେମୋରି ବୋଲି ମଧ୍ୟ କହୁଛେ। ତାପରେ ଆପଣଙ୍କ ବାକି ସବୁ ଯୋଉ ରହିଲା ସେକେଣ୍ଡାରୀ ମେମୋରି ଗୁଡ଼ାକ। ତାହେଲେ ଏଠି ଆମେ ଦେଖିଲେ ତ ତାହେଲେ ଆପଣଙ୍କ ଏଇ ହାରାର୍କି ଷ୍ଟ୍ରକ୍ଚରରେ ସବୁଠୁ ସ୍ପିଡ କିଏ ଅଛି? ତ ସ୍ପିଡରେ ଆପଣଙ୍କର କେସ୍ ମେମୋରି ଆପଣଙ୍କର ଆସୁଛି। ଏଇ ଯୋଉ କେସ୍ ମେମୋରି ଯୋଉ ରହିଲା, ସେ କେସ୍ ମେମୋରିଟା କ'ଣ ଅଟେ? ଏଇଟା ଗୋଟେ ଆପଣଙ୍କ ଟେମ୍ପରାରୀ ଆଣ୍ଡ ଆପଣଙ୍କର ଭୋଲାଟାଇଲ ମେମୋରି ଅଟେ ବିଟୱିନ୍ RAM and CPU। CPU ଆଉ ରେମ୍ ର ମଝିରେ ଗୋଟେ ଆପଣଙ୍କ ସ୍ପିଡ ମେମୋରି ଅଛି, ତା ନାଁ ହେଉଛି କେସ୍। ଏଇ କେସ୍ ମେମୋରିକୁ ୟୁଜ୍ କରାଯାଏ ସ୍ପିଡ ମିସମ୍ୟାଚ୍ ବିଟୱିନ୍ ଆପଣଙ୍କର ରେମ୍ ଆଣ୍ଡ CPU କୁ ମିନିମାଇଜ କରିବା ପାଇଁ। ଏ ଯୋଉ ସ୍ପିଡରେ ଯୋଉ ମିସମ୍ୟାଚ୍ ହେଉଛି ରେମ୍ ଆଉ ଆପଣଙ୍କର CPU, କ'ଣ ପାଇଁ କି CPU ର ସ୍ପିଡ ବହୁତ ଅଧିକା, ରେମ୍ ର ସ୍ପିଡ ଆପଣଙ୍କ ତାଠୁ ବହୁତ ସ୍ଲୋ ଥାଏ। ତ ୟାଙ୍କ ଭିତରୁ ଡେଟା ଗୁଡାକ, ରେମ୍ ରୁ ଯେତେବେଳେ ଡେଟା ଗୁଡାକ CPU ପର୍ଯ୍ୟନ୍ତ ପହଞ୍ଚାଯାଏ, ତ ସେତେବେଳେ ତାର ସ୍ପିଡଟା ଆପଣଙ୍କ ମିସମ୍ୟାଚ୍ ହେଇଯାଏ। ସେ ସେଇ ସ୍ପିଡଟାକୁ ମ୍ୟାଚ୍ କରିପାରେ ନାହିଁ। ତ ସେଇ ସ୍ପିଡ ମିସମ୍ୟାଚଟାକୁ ମିନିମାଇଜ କରିବା ପାଇଁ, କମରୁ କମ କରିବା ପାଇଁ ମଝିରେ ଆଉ ଗୋଟେ ବହୁତ ସ୍ପିଡ ମେମୋରିକୁ ରଖାଗଲା, ଯାହା ନାଁ ହେଉଛି ଆପଣଙ୍କ କେସ୍ ମେମୋରି। କେସ୍ ମେମୋରି ଆପଣଙ୍କ ତିଆରି ହେଇଥାଏ ଏସ୍ ରାମକୁ ନେଇକିରି। କୋଉ କାହାକୁ ନେଇକିରି? ରେମ୍ ଆପଣଙ୍କ ଦୁଇଟା ଟାଇପ୍ସ, ତ ସେଇମାନଙ୍କ ଭିତରୁ ଏସ୍ ରାମକୁ ନେଇକିରି ଆପଣଙ୍କ କେସ୍ ମେମୋରି ତିଆରି କରାଯାଏ। ଆଉ ଏସ୍ ରାମଟା ଆପଣଙ୍କର କ'ଣ ରହିଲା ନା ଏଇଥିରେ ଆପଣଙ୍କର ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରାଯାଇଥାଏ। କାହାକୁ ୟୁଜ୍ କରାଯାଏ ନା ଏଠି ଆପଣଙ୍କ ଟ୍ରାଞ୍ଜିଷ୍ଟରକୁ ୟୁଜ୍ କରାଯାଇଥାଏ। ଆଚ୍ଛା, ତାହେଲେ ରେମ୍ଟା କ'ଣ ହେଇଗଲା? ରେମ୍ଟା ଆପଣଙ୍କର କ'ଣ ନା ଇଏ ମଧ୍ୟ ଆପଣଙ୍କ ଟେମ୍ପରାରୀ ଆଣ୍ଡ ଆପଣଙ୍କ ଭୋଲାଟାଇଲ ମେମୋରି ଅଟେ, କିନ୍ତୁ ଇଏ ଡେଟା ଗୁଡାକ ଆପଣଙ୍କର ଯୋଉଟା କରେଣ୍ଟଲି ରନିଂ ଚାଲୁଥାଏ, ସେଗୁଡାକ ଇଏ ଆପଣଙ୍କ ଷ୍ଟୋର କରିକି ରଖିଥାଏ ସବୁ ଡେଟା ଗୁଡାକ। ତାପରେ ଆସିଲା ଆପଣଙ୍କ ପେନ୍ ଡ୍ରାଇଭ୍। ପେନ୍ ଡ୍ରାଇଭ୍ କ'ଣ? ପେନ୍ ଡ୍ରାଇଭ୍ ଗୋଟେ ସେକେଣ୍ଡାରୀ ମେମୋରି ଅଟେ। ଆଉ ସେକେଣ୍ଡାରୀ ମେମୋରି ଗୁଡାକ ତ ସ୍ଲୋ ହିଁ ଆପଣଙ୍କର ହେଇଥାଏ। ପେନ୍ ଡ୍ରାଇଭଟାକୁ ଆମେ ଫ୍ଲାସ୍ ଡ୍ରାଇଭ୍ ବୋଲି ମଧ୍ୟ ଆମେ ତାକୁ କହିଥାଉ। ୟାକୁ କ'ଣ ବୋଲି କୁହାଯାଏ? ୟା ଅଲଗା ନାଁ କ'ଣ ହେଇଗଲା? ଫ୍ଲାସ୍ ଡ୍ରାଇଭ୍। କ'ଣ ପାଇଁ? କି ୟାରି ଭିତରେ ଫ୍ଲାସ୍ ଟେକ୍ନୋଲୋଜି ୟୁଜ୍ କରାଯାଇଛି। ଫ୍ଲାସ୍ ଟେକ୍ନୋଲୋଜି ମାନେ ଏଥିରେ ନେଣ୍ଡ ଗେଟ୍କୁ ଆପଣଙ୍କର ୟୁଜ୍ କରାଯାଇଛି। ଏଥିରେ ଆପଣଙ୍କ କୋଉ ଗେଟ୍କୁ ୟୁଜ୍ କରାଯାଇଛି ଫ୍ଲାସ୍ ମେମୋରିରେ ନା ନେଣ୍ଡ ଗେଟ୍। ଆଚ୍ଛା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଇଲେକ୍ଟ୍ରୋନିକ ଡିସ୍କ ଆପଣଙ୍କ କାହାକୁ କୁହାଯାଏ? ଇଲେକ୍ଟ୍ରୋନିକ ଡିସ୍କ ଆପଣଙ୍କ କାହାକୁ କୁହାଯାଏ? ଏଇଟା କ୍ୱେଶ୍ଚିନ୍ ମାଧ୍ୟମରେ ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଆପଣ ଏହାର ଆନ୍ସରଟି ଦେବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା। କ୍ୱେଶ୍ଚିନ୍ ଆପଣଙ୍କ ଏଥିରେ ଟେବୁଲ ଦେଲା। ବର୍ତ୍ତମାନ ସମୟରେ ଯେତେ ବି ଏକ୍ଜାମ ସବୁ ହଉଛି, TCS ଦ୍ୱାରା କଣ୍ଡକ୍ଟ କରାଯାଉଛି। ଆଉ ଆକୁ ବି ଯେତେ ଆପଣଙ୍କର ଅଲଗା ବି କାହା ଦ୍ୱାରା ବି ଯଦି ଆପଣଙ୍କ କଣ୍ଡକ୍ଟ କରାଯିବ କ୍ୱେଶ୍ଚିନ୍, ତାହେଲେ ଏଥିରେ ଆପଣଙ୍କ ଦେଖିବାକୁ ମିଳିବ ଏମିତି କଲମ ସିଷ୍ଟମ। କଲମ ସିଷ୍ଟମ ମାନେ ଏଥିରେ ଆପଣଙ୍କୁ ସବୁ ଜିନିଷ, ମାନେ ଚାରିଟା ଜିନିଷ ଜାଣିବାକୁ ପଡିବ, ତାହେଲେ ଯାଇକିରି ଆପଣଙ୍କ ଗୋଟେ ମାର୍କ ଆପଣଙ୍କ ପାଇବେ, ହଁ କି ନାଇଁ? ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ଦେଖନ୍ତୁ କପି ଏ ଫାଇଲ। ଫାଇଲଟାକୁ କପି କରିବା। କପି କରିବା ମାନେ ଜାଣିଛେ, କପି କରିଲେ ଆପଣଙ୍କ କ'ଣ ହେଇଥାଏ କି ଆପଣଙ୍କର ଗୋଟେ ଫାଇଲର ଆଉ ଗୋଟେ ଆପଣଙ୍କ ସେମ୍ ହିଁ ଡିଜାଇନ, ସେମ୍ ହିଁ ଆପଣଙ୍କ ଫାଇଲ ଆଉ ଗୋଟେ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ତାକୁ କପି ବୋଲି କହିଥାଉ। ତାପରେ ଆସିଲା ମୁଭ୍ ଏ ଫାଇଲ। ଫାଇଲଟାକୁ ଯଦି ମୁଭ୍ କରିବା, ତାହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଫାଇଲଟାକୁ ହଟେଇବାକୁ ଆପଣ କ'ଣ ବୋଲି କୁହାଯିବ? ମୁଭ୍ କରାଯିବ। ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନବାର ଅଛି। ଯେମିତିକି ମୁଁ ଆପଣଙ୍କର ଏଇଟାକୁ ଏଇଠି ଅଛି, ଏଇଟା ଏଠି ଅଛି ପେନଟାକୁ ମୁଁ ମୁଭ୍ କଲି। ମୁଭ୍ କଲି ମାନେ ଏଠିକି ଆଣିଲି, ହେଲେ ଏଇଠି ଆଉ ଅଛି କି ନାହିଁ। କିନ୍ତୁ କପି ମାନେ କ'ଣ? କପି ମାନେ ସେମ୍ ସେମ୍ ହିଁ ଆଉ ଗୋଟେ। ଏଇଟା ଆମର ଅଛି, ଏଇଭଳି ହିଁ ଆଉ ଗୋଟେ ମୁଁ ପେନ୍ ବାହାର କରିବି ଆଉ ସେ ପେନ୍ଟାକୁ ଏଇଠିକି ରଖିବି, ତାକୁ କୁହାଯିବ କପି ବୋଲି କୁହାଯାଏ। ତ ଦେଖିବା ଆପଣଙ୍କ ତାପରେ ରିନେମ୍। ରିନେମ୍, ଫାଇଲ ଗୁଡାକର ନାଁ ଥାଏ ଗୋଟେ ଗୋଟେ, ତ ସେଇ ଫାଇଲ ଗୁଡାକର ନାଁ ଗୁଡାକ ଯଦି ଚେଞ୍ଜ କରିବା, ଆଉ ଥରେ ନାଁ ଦେବା, ଗୋଟେ ଫାଇଲର ନାଁ ଦିଆହେଇଛି, ତାକୁ ଆଉ ଥରେ ନାଁ ଦେବା, ତାକୁ କୁହାଯାଏ ରିନେମ୍, ମାନେ ଫାଇଲର ନାଁଟାକୁ ଚେଞ୍ଜ କରିବା। ଡିଲିଟ୍ ଏ ଫାଇଲ ମାନେ ଫାଇଲଟାକୁ ଆମେ ହଟେଇ ଦେବା, ପୁରା ରିମୁଭ କରିଦେବା, ତାହେଲେ ଆମେ ତାକୁ କହିବା ଡିଲିଟ୍ ଏ ଫାଇଲ ବୋଲି କୁହାଯାଏ। Select a file and choose delete। ଆଚ୍ଛା, ଡିଲିଟ୍ କରିବା ପାଇଁ ଆମେ କ'ଣ କରିବା? ଗୋଟେ ଫାଇଲଟାକୁ ସିଲେକ୍ଟ କରିବା, ତାପରେ ଆମେ ଡିଲିଟ୍ କି କୁ ଆମେ ପ୍ରେସ୍ କରିବା। ମନେ ରଖିବେ, ଯେତେବେଳେ ନର୍ମାଲ ଖାଲି ଡିଲିଟ୍ କି କୁ ପ୍ରେସ୍ କରିକି ଡିଲିଟ୍ କରାଯାଏ। ଯେତେ ବି ଆଇଟମକୁ ଫାଇଲ କଲା ଫୋଲ୍ଡରକୁ ଡିଲିଟ୍ କରାଯାଏ, ସେଗୁଡାକ ରିସାଇକେଲ ବିନ୍ ରେ ଷ୍ଟୋର ହୁଏ। କୋଉଠି ଷ୍ଟୋର ହବ? ରିସାଇକେଲ ବିନ୍ ରେ ଷ୍ଟୋର ହବ। ତ 4 ନମ୍ବର ଡି, ତ 4 ନମ୍ବର ଡି ଆପଣଙ୍କ କୋଉଠି ଅଛି ନା ଆପଣଙ୍କ ବି ଆଉ ଆପଣଙ୍କ ସି ରେ ଦେଖିବାକୁ ମିଳିବ। ରିନେମ୍ ଏ ଫାଇଲ, ଗୋଟେ ଫାଇଲଟାକୁ ରିନେମ୍ କରିବା, ତାହେଲେ କେମିତି କରିବା? Select the file, right click and choose rename. ତାହେଲେ ଆମେ କଣ କରିବା? 3 ନମ୍ବର ଆସିଲା ଏ, 3 ନମ୍ବର ଆସିଲା ଆପଣଙ୍କ କୋଉଠି ଏ ଅଛି ନା ଏଇଠି ଆପଣଙ୍କ ଅଛି। ତାପରେ ଆସିଲା 2 ନମ୍ବର। 2 ନମ୍ବରରେ ମୁଭ୍ ଏ ଫାଇଲ। ଫାଇଲଟାକୁ ଯଦି ଆମେ ମୁଭ୍ କରିବା, click and drag the file to a new folder or drive. ଆମେ ଯଦି ମୁଭ୍ କରିବା ପାଇଁ ଚାହୁଁଛେ, ତାକୁ କଣ କରିବା? ତାକୁ ଡ୍ରାଗ କରିକିରି ନେଇକରି ଆପଣଙ୍କ ଆଉ ଗୋଟେ ଜାଗାରେ ଆମେ ରଖିପାରିବା। ତାହେଲେ ଇଏ ଆପଣଙ୍କ 2 ନମ୍ବରକୁ କଣ ହେଇଗଲା ନା 2 ନମ୍ବରକୁ ବି। 1 ନମ୍ବରକୁ ଆପଣଙ୍କ କଣ ହେଲା? କପି। କପି ମାନେ use copy and paste in the desired destination folder। ମାନେ କୌଣସି ଫାଇଲଟାକୁ କପି କରିବା ଆଉ ଯୋଉଠି ତାକୁ ଆମେ ରଖିବା ପାଇଁ ଚାହୁଁଛେ, ତାର ଗୋଟେ କପିଟା ସେଇଟାକୁ ଆମେ ସେଇଠି ଆଉ ସେ ଡିଜାୟାର ଯୋଉ ଆପଣଙ୍କର ଡେଷ୍ଟିନେସନ ଫୋଲ୍ଡର ଥିବ, ତାକୁ ଆମେ ରଖିପାରିବା। ତାହେଲେ ଅପସନ କଣ ହେଇଗଲା? ଅପସନ ବି ହେଇଗଲା ରାଇଟ ଆନ୍ସର। ଏଠି ଆପଣଙ୍କ କପି କରିବା ପାଇଁ ସର୍ଟକଟ କି କଣ୍ଟ୍ରୋଲ ବଟନ ସହିତ ସି କୁ ପ୍ରେସ୍ କରିବେ। ଏଠି ଆପଣଙ୍କର ଯେତେବେଳେ ଆମେ କହୁଛେ ମୁଭ୍ କରିବାର କଥା କୁହାଯାଏ, ସେତେବେଳେ ଆପଣଙ୍କ କଟ୍ କରିକିରି ଆପଣଙ୍କର କଣ୍ଟ୍ରୋଲ ବଟନ ସହିତ ଏକ୍ସ କୁ ପ୍ରେସ୍ କରିବାକୁ ପଡିବ। ଆଉ ତା ସହିତ ଯେତେବେଳେ ଆମେ ଆଉ ଗୋଟେ ଜାଗାରେ ଆମେ ତାକୁ ରଖିବା, ତାହେଲେ ଆପଣଙ୍କ କଣ୍ଟ୍ରୋଲ ବଟନ ସହିତ ଭି କୁ ପ୍ରେସ୍ କରିକିରି ଆମେ ପେଷ୍ଟ କରିପାରିବା। ତାପରେ ଡିଲିଟ୍, ତ ଡିଲିଟ୍ ପାଇଁ ଆପଣଙ୍କର ରହିଲା। ସେଇଭଳି ଯଦି ପରମାନେଣ୍ଟ ଡିଲିଟ୍ ର କଥା କୁହାଯାଏ, ତାହେଲେ ଆପଣଙ୍କ ସିଫ୍ଟ ବଟନ ସହିତ ଡିଲିଟ୍ କି କୁ ପ୍ରେସ୍ କରିଥିଲେ କଣ ହେଇଥାଏ ନା ଏଠି ଆପଣଙ୍କ ପରମାନେଣ୍ଟ ଡିଲିଟ୍ ଆପଣଙ୍କ ଦେଖିବାକୁ ମିଳିଥାଏ। ତାପରେ ଆସିଲା ଆପଣଙ୍କ ଏଥିରେ କଣ ଆସିଲା? ରିନେମ୍। ରିନେମ୍ ଆପଣଙ୍କର ରାଇଟ୍ କ୍ଲିକ୍ କରିକି ରିନେମ୍ କରିପାରିବେ କିମ୍ବା ରିନେମ୍ କରିବା ପାଇଁ ଆପଣଙ୍କର ଫଙ୍କସନ କି F2 କୁ ପ୍ରେସ୍ କରିପାରିବେ। କାହାକୁ ପ୍ରେସ୍ କରିବେ ନା F2 କୁ ପ୍ରେସ୍ କରିକିରି ଆପଣଙ୍କ ରିନେମ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ କଣ ପଚାରିଲା ଦେଖନ୍ତୁ। ଆଚ୍ଛା, କ୍ୱେଶ୍ଚନ କରିବା ପୂର୍ବରୁ ଯୋଉ ପିଲାମାନେ SI ପାଇଁ ପ୍ରିପେୟାର ହଉଛନ୍ତି, ତାଙ୍କ ପାଇଁ ବହୁତ ବଢିଆ 30ଟା ଫୁଲ ଲେନ୍ଥର ମକ୍ ତିଆରି କରାଯାଇଛି। 199ରେ ଆପଣମାନେ ଜଏନ୍ ହେଇପାରିବେ। ବହୁତ ହିଁ ଆପଣଙ୍କର ପୁରା ରେଲେଭେଣ୍ଟ କ୍ୱେଶ୍ଚନ ସବୁ ଦେଖିବାକୁ ମିଳିଛି SI ର। ଯଦି ଆପଣ ଡିଷ୍ଟ୍ରିକ୍ଟ କନଷ୍ଟେବଲ, YSF ଏଇସବୁ ପାଇଁ ପ୍ରିପେୟାର ହଉଛନ୍ତି, ତାହେଲେ ଏଥିରେ ଆପଣଙ୍କର ମକ୍ 30ଟା ଆପଣଙ୍କୁ ଏଥିରେ ବି ଦିଆହେଇଛି। ୟାର ପ୍ରାଇସ୍ ଓନ୍ଲି 99, ଓନ୍ଲି 99ରେ ଆପଣଙ୍କ 30ଟା। ଭାବନ୍ତୁ ଆପଣ 3 ଟଙ୍କା ଭାବନ୍ତୁ, ସେଇଟା ଆପଣଙ୍କ ମାନେ କେତେ କମ ପ୍ରାଇସରେ ଆପଣଙ୍କ ଦିଆହଉଛି ଆଉ ପୁରା ରେଲେଭେଣ୍ଟ ଅଛି। ଆପଣ ଯାଇକିରି ଥରେ ଆପଣଙ୍କ ମକ୍ଟା ଦେଇକିରି ଦେଖନ୍ତୁ। The blank presentation option is best use when you want to. Blank presentation ମାନେ କଣ କି ଏଇଭଳି ପ୍ରେଜେଣ୍ଟେସନଟା ଯୋଉଥିରେ କି କିଛି ଲେଖା ହେଇନି। ବର୍ତ୍ତମାନ ସମୟରେ ଯଦି କିଛି ଲେଖା ହେଇନି, କିଛି ବି ଜିନିଷ ନାହିଁ, ତାହେଲେ ସେଥିରେ ଆମେ କଣ କରିବା ନା ନୂଆ ଆମେ ସେଥିରେ ପ୍ରେଜେଣ୍ଟେସନଟେ ତିଆରି କରିବା। ତ ଇଏ ହଉଛି ଆପଣଙ୍କ ବ୍ଲାଙ୍କ ପ୍ରେଜେଣ୍ଟେସନ। ତ ଦେଖ, ଏଇ ଯୋଉ ବ୍ଲାଙ୍କ ପ୍ରେଜେଣ୍ଟେସନ ଯୋଉ ଆପଣଙ୍କ ଥାଏ, ସେଇ ବ୍ଲାଙ୍କ ପ୍ରେଜେଣ୍ଟେସନରେ ନା କୌଣସି ପ୍ରକାର ଆପଣଙ୍କର ପ୍ରି ଡିଜାଇନ ବା ପ୍ରି ଆପଣଙ୍କର କୌଣସି ପ୍ରକାର ଆପଣଙ୍କ ଆଇଟମ ସେଥିରେ ନଥାଏ। ଓନ୍ଲି ଆପଣଙ୍କ ସାଦା ଆପଣଙ୍କ ଥିବ, ତାକୁ କୁହାଯାଏ ବ୍ଲାଙ୍କ ବୋଲି କୁହାଯାଏ। ଆଉ ଏଥିରେ ଆପଣଙ୍କ ଏ ଭ୍ୟୁ ସାମ୍ପଲ ସ୍ଲାଇଡ ସେ ତାପରେ କହୁଛି import Excel data, use PowerPoint without saving, create a presentation without any pre applied theme. ତାହେଲେ ଆନ୍ସର କଣ ହେଇଗଲା? ବ୍ଲାଙ୍କ ପ୍ରେଜେଣ୍ଟେସନ ରେ କଣ ହେଇଯିବ କି ଆପଣ ଗୋଟେ ନୂଆ କ୍ରିଏଟ କରିବେ presentation without any pre applied theme. କୌଣସି ପ୍ରକାର ଆଗରୁ ଆପ୍ଲାଏ ହେଇକରି ଥିବା ଥିମ୍ କୁ ୟୁଜ କରାଯାଏ ନାହିଁ। ବ୍ଲାଙ୍କ ମାନେ ପୁରା ଖାଲି ଆପଣଙ୍କର ରହିବ। ବ୍ଲାଙ୍କ ମାନେ କଣ? ଖାଲି। ନେକ୍ସଟ ଆମେ ଦେଖିବା question 4। A scanner is an example of a device that perform necessary conversion. ସ୍କାନରଟା ଗୋଟେ ଡିଭାଇସ ର ଏକ୍ସାମ୍ପଲ, ଯିଏକି ନେସେସରି କନଭର୍ଟ ଗୁଡାକ କରିଥାଏ। କଣ କନଭର୍ଟ କରିଥାଏ? It capture an image or text. ଇଏ କଣ କରେ? କ୍ୟାପଚର କରିଥାଏ ଇମେଜ କିମ୍ବା text from a physical piece of paper. Physical piece of paper ଉପରେ ଥିବା ଫଟୋ କିମ୍ବା ଆପଣଙ୍କର ଟେକ୍ସଟ ଗୁଡାକ କ୍ୟାପଚର କରେ scanner and changes it into a digital data. ଆଉ ସେ ଚେଞ୍ଜ କରିଦିଏ ସେଇ ଫିଜିକାଲ ଡେଟା ଗୁଡାକ ଡିଜିଟାଲ ଡେଟାରେ, from that can be edited or stored by the computer system. ଯେହେତୁ ସେଇଟା ଫିଜିକାଲ ରୁ ଡିଜିଟାଲ କୁ କନଭର୍ଟ କରିଦିଆଗଲା, ବର୍ତ୍ତମାନ କମ୍ପ୍ୟୁଟର ତାକୁ ବୁଝିପାରିବ, ତାକୁ ଷ୍ଟୋର କରିପାରିବ, ତାକୁ ଏଡିଟ କରିପାରିବ। This process of conversion is the core function of an dash. ତ ଏଇଟା ଆପଣଙ୍କ କାହାର ଗୋଟେ କୋର ଫଙ୍କସନ ଅଟେ? ତ ଏଇଟା ଆପଣଙ୍କର ଇନପୁଟ ଡିଭାଇସ ର ଆପଣଙ୍କର ଅଟେ। ଏଇଟା କୋଉ ଟାଇପ ର ଡିଭାଇସ ଅଟେ? ଇନପୁଟ। କଣ ପାଇଁ କି ଇଏ ଆପଣଙ୍କ ଡେଟା ଗୁଡାକ ଏଣ୍ଟର କରିବା ପାଇଁ ହେଲ୍ପ କରୁଛି, କମ୍ପ୍ୟୁଟର CPU ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ହେଲ୍ପ କରୁଛି। ତ ଇଏ ଆପଣଙ୍କର ହେଲା ଇନପୁଟ ଡିଭାଇସ ଆପଣଙ୍କର ଅଟେ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 2 କୁ।
ସରି, କ୍ୱେଶ୍ଚନ ନମ୍ବର ଆପଣଙ୍କ କେତେ ଆସିଲା? 5। ମ୍ୟାଚ୍, ଏଠି ବି ଆପଣଙ୍କ ମ୍ୟାଚିଂ କରିବାର କଥା କହିଛି। ବହୁତ ହିଁ ସହଜ। ଆପଣଙ୍କ ଜେନେରେସନ ସହିତ ଆପଣଙ୍କର ତାର ଟେକ୍ନୋଲୋଜି କହିଛି। ଆପଣ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ କରୁଛନ୍ତି, ତ ସେଇଟା ହିଁ ଆପଣ ପଢୁଛନ୍ତି। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡର କ୍ୱେଶ୍ଚନ ଗୁଡାକ କେତେ ସହଜ ରହୁଥିଲା। ତାପରେ ବି ଆପଣମାନେ କହୁଥିଲେ କି କ୍ୱେଶ୍ଚନ ଆପଣଙ୍କ କଷ୍ଟ ଆସୁଥିଲା। ମୁଁ ତ ବୁଝିପାରୁନି କୋଉଟା ଆପଣଙ୍କ କଷ୍ଟ ଲାଗୁଥିଲା ଯେ। ଏମିତି ଆପଣଙ୍କ କ୍ୱେଶ୍ଚନ ଖାଲି ଆପଣଙ୍କ ଇଂଲିଶରେ ଆପଣଙ୍କ ଖାଲି ପଢି ଜାଣିବା କଥା କ୍ୱେଶ୍ଚନରେ କଣ ଲେଖା ହେଇଛି। ବାକି ତ ସବୁ ଆପଣଙ୍କ ସହଜ ହିଁ ଆସୁଥିଲା। ହେଲେ ବି ପିଲା ଆପଣମାନେ ଏଥିରେ ବହୁତ ହିଁ କମ କମ, କିଏ 12, କିଏ 13 ଟଚ୍ କରିବାକୁ ମୁସ୍କିଲ ହେଇଯାଉଥିଲା। ତ ଏମିତି କେମିତି, ମୁଁ ବୁଝିପାରୁନି। ବର୍ତ୍ତମାନ ସମୟରେ ଆପଣଙ୍କ ଫେର ପଢଉନାହାନ୍ତି। ଏଇଟା ପଢିବେ ହେଲେ ସିନା ସେଇ ସମୟକୁ ଆପଣଙ୍କର ସବୁ ଜିନିଷ କ୍ଲିୟର ହେବ ଯେ କେତେ ସହଜ କ୍ୱେଶ୍ଚିନ୍ ଆପଣଙ୍କ ଅଛି, ଦେଖୁନାହାନ୍ତି। ଆଚ୍ଛା, ଫର୍ଷ୍ଟ ଜେନେରେସନରେ ଆପଣଙ୍କ vacuum tube, vacuum tube। Second ଜେନେରେସନରେ transistor, transistor। Third generation integrated circuit। Fourth ଜେନେରେସନରେ ଆପଣଙ୍କର ମାଇକ୍ରୋ ପ୍ରୋସେସର। ଜେନେରେସନ ଟାଇମ ପିରିୟଡ ଆପଣଙ୍କୁ ଟିକେ ମନେ ରଖିବାକୁ ପଡିବ। 1946, 1940ରୁ ଆପଣଙ୍କ 1956 ହେଲା କି ନାହିଁ? ଇଏ ଆପଣଙ୍କ କୋଉଟା ହେଇଗଲା ନା ଆପଣଙ୍କର ଏଇଟା ଆପଣଙ୍କ ଫର୍ଷ୍ଟ ଜେନେରେସନ। ସେକେଣ୍ଡ ଜେନେରେସନ ଆପଣଙ୍କର 57ରୁ ଆପଣଙ୍କ ନେଇକିରି 63 ପର୍ଯ୍ୟନ୍ତ ସେକେଣ୍ଡ ଜେନେରେସନ। ଥାର୍ଡ ଜେନେରେସନ ଆପଣଙ୍କ 64ରୁ ନେଇକିରି ଆପଣଙ୍କ 71 ପର୍ଯ୍ୟନ୍ତ। ଫୋର୍ଥ ଜେନେରେସନରେ 71ରୁ ନେଇକିରି ଆପଣଙ୍କ 80s ପର୍ଯ୍ୟନ୍ତ, 80 ମାନେ 79 ପର୍ଯ୍ୟନ୍ତ। ତାପରେ 80s ରୁ ଆପଣଙ୍କ ଷ୍ଟାର୍ଟ ହେଇଯିବ ଫିଫ୍ଥ ଜେନେରେସନ। ଅଲଗା ଅଲଗା ଫିଫ୍ଥ ଜେନେରେସନରେ ଆପଣଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା, ପାରାଲାଲ ପ୍ରୋସେସିଂ ଆସିଲା। ଇଏ ସବୁ ଆପଣଙ୍କ ଫିଫ୍ଥ ନମ୍ବର ଜେନେରେସନରେ ଆପଣଙ୍କ ପାର୍ଟ ଅଟେ। ଏଆଇ ଆସିଲା, ରୋବୋଟିକ୍ସ ଆସିଲା, ହେଲା ତ? Question, deleting a row in a spreadsheet cause। ଗୋଟେ ରୋ ଟାକୁ ଯଦି ଆପଣ ଡିଲିଟ କରିଦେଲେ ସ୍ପ୍ରେଡସିଟ୍, ସ୍ପ୍ରେଡସିଟ୍ ମାନେ ଏଇଭଳି ସଫ୍ଟୱେର ଯୋଉଥିରେ କି କଲମ ଥିବ ଏଣ୍ଡ ଆପଣଙ୍କ ଯୋଉଥିରେ କି ରୋ ଥିବ। କଲମ ଆଉ ରୋ ଯଦି ଆପଣଙ୍କର ହଉଛି ଗୋଟେ ସଫ୍ଟୱେରରେ ଆଉ ସେଇଥିରେ ଡେଟାକୁ ଷ୍ଟୋର କରାହଉଛି, ଆନାଲିସିସ୍ କରାହଉଛି, ଷ୍ଟାଟିଷ୍ଟିକାଲ ଆଣ୍ଡ ନ୍ୟୁମେରିକାଲ କାଲକୁଲେସନ କରାହଉଛି, ତାହେଲେ ଆପଣ ଜାଣିବେ କି ଏଇଟା ଗୋଟେ ଆପଣଙ୍କ କୋଉ ଟାଇପର ସଫ୍ଟୱେର ନା ଇଏ ଆପଣଙ୍କ ସ୍ପ୍ରେଡସିଟ୍ ଆପଣଙ୍କ ସଫ୍ଟୱେରଟା। ଯଦି ଏଇଠି ଆପଣ କୌଣସି ରୋ ଟାକୁ ଡିଲିଟ କରିଦେବେ, ତାହେଲେ କଣ ହବ? ମାନି ଚାଲନ୍ତୁ ଇଏ ଆପଣଙ୍କର, ମନେ ରଖିବେ, ସ୍ପ୍ରେଡସିଟ୍ ସଫ୍ଟୱେର ଗୁଡାକରେ କଲମ ଗୁଡାକ ABCD ଦ୍ୱାରା ତାକୁ ଡିନୋଟ କରାହେଇଥାଏ ଆଉ ରୋ ଗୁଡାକ 1, 2, 3, 4 ଦ୍ୱାରା ତାକୁ ଡିନୋଟ କରାହେଇଥାଏ। ମାନି ଚାଲନ୍ତୁ ଏଇଠି ଆପଣଙ୍କ କଣ କଲେ ନା ଗୋଟେ ରୋ ଟାକୁ ଆମେ ଡିଲିଟ କରିଦେଲେ। ମାନି ଚାଲନ୍ତୁ ଏଇ 2 ନମ୍ବର ରୋ ଟାକୁ ଆମେ ଡିଲିଟ କରିଦେଲେ, ତାହେଲେ କଣ ହବ, ୟା ଦ୍ୱାରା କଣ ହବ ବୋଲି ସେ କ୍ୱେଶ୍ଚନଟା ଆପଣଙ୍କୁ ପଚାରିଲେ। ପ୍ରଥମ ଦେଇଛି ନଥିଙ୍ଗ ଚେଞ୍ଜେସ୍ ବୋଲି ସେ କହୁଛି, କୌଣସି ପ୍ରକାର ଚେଞ୍ଜେସ୍ ହବନି। The rows above to shift down, ମାନେ ତା ଉପରେ ଯୋଉ ରୋଟା ଅଛି ସେଇଟା ସିଫ୍ଟ ହେଇଯିବ ଡାଉନ କୁ, ତଳକୁ ତମର ସିଫ୍ଟ ହେଇଯିବ ବୋଲି ସେ କହୁଛି। ଆଚ୍ଛା, the row below to shift up, ଯିଏ ତମ ପାଖରେ ତଳେ ଅଛି ସେଇଟା ତମର ସିଫ୍ଟ ହେଇକିରି ଉପରକୁ ପଳେଇ ଆସିବ ବୋଲି ସେ କହୁଛି। The columns to shift left, କଲମର ତ କଥା କିଛି କୁହାହେଇନି, ତ କଲମ ଉପରେ କିଛି ଚେଞ୍ଜେସ୍ ହୁଏନି। ମନେ ରଖିବ। ମାନେ କି ଚାଲ ଏଠି 2 ନମ୍ବର ଏଇ ରୋଟାକୁ ଆମେ ଡିଲିଟ କଲେ, ତାହେଲେ ଏଇ ଜାଗାଟା ଖାଲି ହେଇଯିବ ନା ନାହିଁ? ତ ଯେତେବେଳେ ଏଇ ଜାଗାଟା ଖାଲି ହେଇଯିବ, ତାହେଲେ ଏଇ ତଳ ବାଲାଟା ଆପଣଙ୍କ ଉପରକୁ ପଳେଇ ଆସିବ, ହେଲା। ତାହେଲେ ଆନ୍ସର କଣ ହେଇଗଲା? ଦ ରୋ ବିଲୋ, ଯୋଉଟା ଆପଣଙ୍କ ତଳେ ଯୋଉ ବିଲୋରେ ଯୋଉ ରୋଟା ଅଛି ସେଇଟା କଣ ହେଇଯିବ ନା ସିଫ୍ଟ ହେଇଯିବ ଅପ୍, ସିଫ୍ଟ ହେଇଯିବ କୋଉଠି କି ଉପରକୁ। ତାହେଲେ ଆନ୍ସର ଆମର କଣ ହେଇଗଲା ନା ଅପସନ ଆପଣଙ୍କ ସି ହେଇଗଲା। ମନେ ରଖିବେ, ଯେତେବେଳେ ନୂଆ ରୋ ଏଡ୍ କରାଯାଏ, ମାନେ କି ଚାଲନ୍ତୁ ଏଇଟା ଆପଣ ରୋ ଚୁଜ୍ କରିଛନ୍ତି, ବର୍ତ୍ତମାନ ଆପଣ କର୍ସର ଏଇଠି ଅଛି। ନୂଆ ଯେତେବେଳେ ରୋ ଏଡ୍ କରାହୁଏ, ସବୁବେଳେ ଅଟୋମେଟିକାଲି ତା ଉପରେ ଆପଣଙ୍କ ଏଡ୍ ହୁଏ। ଯଦି ଆପଣଙ୍କ ଡିଲିଟ ହେଇଗଲା ଏଇଠି ଆପଣଙ୍କ ଥିବା ରୋଟା, ଯୋଉ ଖାଲି ସ୍ଥାନଟା ଅଛି ସେଇଟା ତଳ ରୋଟା ଆସିକିରି ଆପଣଙ୍କ ତାକୁ କମ୍ପ୍ଲିଟ କରିବ। ରୋ ଏଡ୍ ହେଲେ ବି ତା ଉପରେ ଏଡ୍ ହେବ। ଯେତେବେଳେ ଆପଣଙ୍କ ଡିଲିଟ କରିଦେବେ, ତଳ ରୋଟା ଉପରକୁ ଯିବ। ସେଇଭଳି ଯେତେବେଳେ ଆପଣଙ୍କ କଲମ ଏଡ୍ କରିବେ, ଇଏ ମାନି ଚାଲ ଆପଣଙ୍କ ପାଖରେ କଲମ ଅଛି, ତ କଲମ ଯେତେବେଳେ ଏଡ୍ କରିବେ ସବୁବେଳେ ତା ଉପର, ତା ଆଗରେ ସବୁବେଳେ କଲମଟା ଏଡ୍ ହେବ, ତା ପୂର୍ବରୁ ସବୁବେଳେ କଲମଟା ଏଡ୍ ହେବ। ଏଠି ବି ତା ପୂର୍ବରୁ ସବୁବେଳେ, ତା ପୂର୍ବରେ ସବୁବେଳେ ଏଡ୍ ହଉଛି। ଏଠି ବି ସବୁବେଳେ ତା ପୂର୍ବରେ ହିଁ କଲମଟା ଏଡ୍ ହେବ। ଆଉ ଯଦି ମାନିକି ଚାଲନ୍ତୁ ଏଇଠି ଡିଲିଟ କରିଦେବା କୌଣସି କଲମଟା, ତାହେଲେ ଇଏ ସିଫ୍ଟ ହେଇଯିବ ତା ପୂର୍ବକୁ। ବୁଝିପାରିଲେ? ୟାକୁ ମନେ ରଖିବେ। ରୋ ହେଇଗଲା, କଲମ ହେଇଗଲା, ସେଲ୍ ହେଇଗଲା। ଏଡ୍ କରିବା ପାଇଁ ଗୋଟେ ସର୍ଟକଟ, କଣ୍ଟ୍ରୋଲ ବଟନ ସହିତ ସିଫ୍ଟ ବଟନ ସହିତ ଆପଣଙ୍କ ପ୍ଲସ୍ କୁ ପ୍ରେସ୍ କରିବେ। ଆପଣମାନେ ସେଦିନ ମୁଁ କମେଣ୍ଟରେ ଜଣେଇଥିଲି ସିଟ୍ଟା କେମିତି ଏଡ୍ କରିବେ। ତ ସିଟ୍ଟା ଏଡ୍ କରିବା ପାଇଁ ସିଫ୍ଟ ବଟନ ସହିତ ଆପଣଙ୍କ F11 କୁ ଆପଣ ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣଙ୍କ ସିଟ୍ ଗୋଟେ ଏଡ୍ କରିପାରିବେ, ଯୋଉଥିରେ କି 10,48,576 ଆଉ 16384 ଏତିକିଟା ଆପଣଙ୍କ କଲମ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କର କଲମ କିମ୍ବା ରୋ ଏଡ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ତାର ସିକ୍ୱେନ୍ସ ପଚାରିବ, ତାହେଲେ କୌଣସି ବି ସେଲକୁ ସିଲେକ୍ଟ କରିକିରି, ହେଲା, ସିଲେକ୍ଟ କରିକିରି ଯୋଉ ଆମେ ଦେଖିଲେ, ଯୋଉ ସେଲଟାକୁ ସିଲେକ୍ଟ କରିବା, ଯଦି ରୋ ଇନସର୍ଟ କରୁଛେ ତାହେଲେ ଉପରେ ହବ, ଯଦି କଲମ ଇନସର୍ଟ କରୁଛେ ତା ପୂର୍ବରୁ ହବ। ତ ସେଇ ହିସାବରେ ଆପଣ ସିଲେକ୍ଟ କରିବେ କୋଉ ସେଲଟାକୁ ସିଲେକ୍ଟ କରିବାର ଅଛି। ମାନେ ଚାଲନ୍ତୁ, ଏ ଆଉ ବି ର ମଝିରେ ଗୋଟେ ମତେ ଆପଣଙ୍କ କି ବି ଆଉ ସି ର ମଝିରେ ମତେ ଗୋଟେ ଆପଣଙ୍କର କଲମ ଏଡ କରିବାର ଅଛି, ତାହେଲେ ସି ଟାକୁ ମୋର ସିଲେକ୍ସନ ଥିବା କଥା ବା ସି ରେ ମୋର କର୍ସର ଥିବା କଥା। ହେଲେ ଯାଇକିରି ସିଏ ଆପଣଙ୍କ ସି ର ଆଗରେ ଆପଣଙ୍କ ଆସିବ, ହେଲେ ଯାଇକିରି ବି ଆଉ ସି ର ମଝିରେ ସିଏ ଆସିବ। ଓକେ, ଯଦି ଆମେ 4 ଆଉ 3 ମଝିରେ ଗୋଟେ ରୋ ଦରକାର, ତାହେଲେ ମୁଁ 4ଟାକୁ ସିଲେକ୍ଟ କରିଥିବି, ମାନେ 4ରେ ମୋର କର୍ସରଟା ଥିବା ଦରକାର, ତାହେଲେ ଯାଇକିରି ସେ ସବୁବେଳେ ଉପରେ ଆସିବ। ସବୁବେଳେ ତ ତାର ଉପରେ ଆସେ। ତ ସେଥିପାଇଁ ଆମେ ସେଇ ହିସାବରେ ଆମେ କଣ କରିବା ନା 4ଟାକୁ ଆମେ ସିଲେକ୍ଟ କରିବା, ତାହେଲେ 4 ଉପରେ ସେ ଆପଣଙ୍କର 3 ଆଉ 4 ମଝିରେ ଗୋଟେ ନୂଆ ଆପଣଙ୍କ ରୋଟେ ଆସିବ। ତ ମନେ ରହିଲା, ଯଦି ସିକ୍ୱେନ୍ସ ର କଥା କହିବ ତାହେଲେ ଆପଣଙ୍କ ହୋମ ଟ୍ୟାବ ରେ ଯିବେ। ହୋମ ଟ୍ୟାବ ରେ ଗଲା ପରେ ଆପଣଙ୍କ ସେଲ୍ ବୋଲି ଗୋଟେ ଗ୍ରୁପ ଅଛି, ସେଇ ସେଲ୍ ଗ୍ରୁପ ରେ ଯିବେ। ସେଥିରେ ଗଲା ପରେ ଆପଣ ଇନସର୍ଟ କମାଣ୍ଡ ଉପରେ ଚୁଜ କରିବେ। ଇନସର୍ଟ ରେ ଆପଣଙ୍କ କଣ ଇନସର୍ଟ କରିବେ? ରୋ ହେଲା, କଲମ ହେଲା, ସେଲ୍ ହେଲା ନା ଆପଣଙ୍କ ସିଟ୍, କୋଉ ଜିନିଷଟା ଇନସର୍ଟ କରିବେ, ଏଠି ଆପଣଙ୍କ ଅପସନ ଦେଖିବାକୁ ମିଳିବ। କିନ୍ତୁ ସିଟ୍ ପାଇଁ ସର୍ଟକଟ କି ଅଲଗା ଥାଏ। ସିଟ୍ ର ଅପସନ ଏଠି ଥାଏ, କିନ୍ତୁ ସିଟ୍ ପାଇଁ ସର୍ଟକଟ କି ଅଲଗା ଥାଏ। କିମ୍ବା ରାଇଟ କ୍ଲିକ୍ କରିବେ, ରାଇଟ କ୍ଲିକ୍ କରି ସାରିଲା ପରେ ଇନସର୍ଟ, ଇନସର୍ଟ ରେ ଆପଣ ଚୁଜ କରିବେ କଲମ। ଯଦି ରୋ କରିବାର ଅଛି ରୋ, ସେଲ୍ କରିବାର ଅଛି cell. Okay. Which of the following method allow you to search for a file and folder directly from the Windows taskbar? Windows taskbar, Windows ଆପଣଙ୍କର ରହିଲା ଏମିତି ଆପଣଙ୍କ ସ୍କ୍ରିନଟା ଦେଖିବାକୁ ମିଳେ। ତା ତଳେ ଗୋଟେ ବାର ଥାଏ, ତାକୁ ଟାସ୍କ ବାର କୁହାଯାଏ। ଏଠି ଗୋଟେ ଆପଣଙ୍କ କମ୍ପୋନେଣ୍ଟ ଥାଏ ଯୋଉଥିରେ କି ଆମେ ସର୍ଚ୍ଚ କରିପାରିବା। ଏଇ ସର୍ଚ୍ଚ ବାର କୁ ଯିବା ପାଇଁ ୱିଣ୍ଡୋଜ ବଟନ ସହିତ ଆମେ ଡାଇରେକ୍ଟ ଏସ୍ ପ୍ରେସ୍ କରିପାରିବା, ଯାହା ଦ୍ୱାରା କି ଆମେ ଏଇଥିରେ ଟାସ୍କ ବାର ସର୍ଚ୍ଚ ବାର କୁ ଆମର କର୍ସର କୁ ନେଇପାରିବା। ଓକେ, କିମ୍ବା ଆପଣଙ୍କ ଏଥିରେ କଣ କରିବା ନା ଏଥିରେ ଆପଣଙ୍କ ସର୍ଚ୍ଚ ବାର କୁ ଆପଣଙ୍କ କର୍ସରଟା ନେବା ପାଇଁ F3 କୁ ମଧ୍ୟ ଆମେ ପ୍ରେସ୍ କରିପାରିବା। କାହାକୁ ପ୍ରେସ୍ କରିପାରିବା ଫଙ୍କସନ କି ଆକାରରେ ନା F3 କୁ ଆମେ ଏଥିରେ ପ୍ରେସ୍ କରିପାରିବା। ତ ଏଠି ଆମେ ଆସିବା, which of the following method allow you to search for file? ତ ଏଠି ଆପଣଙ୍କର ସର୍ଚ୍ଚ କରିପାରିବ, ଯାହା ଟାଇପ ମାରିବ ସେଇଟା ସର୍ଚ୍ଚ ହବ। କୌଣସି ଫାଇଲ ହେଲା, କୌଣସି ଫୋଲ୍ଡର ହେଲା କିମ୍ବା କୌଣସି ଆପ୍ଲିକେସନ ହେଲା, ତାକୁ ଓପେନ କରିବା ପାଇଁ ଆମେ ଏଠି ସର୍ଚ୍ଚ କରିପାରିବା। ତ ଦେଖ, ଫାର୍ଷ୍ଟ ଅପସନ କଣ ହେଲା? Type the file name or keyword in the search box on the task bar. ସେ କହୁଛି type the file name କିମ୍ବା keyword in the search box. Search box ରେ keyword ଟା କିମ୍ବା ଫାଇଲ ର ନାଁଟା ସର୍ଚ୍ଚ କର। ଠିକ ଅଛି। Use the control panel. Control panel ର ଆପଣ କରାଯାଏ ନାହିଁ। File Explorer, right click the on this PC ନା କଣ୍ଟ୍ରୋଲ F ନା। ଆନ୍ସର କଣ ହେଇଯିବ? ଅପସନ ଏ ହେଇଗଲା କି ଆମେ ସେଇ ସର୍ଚ୍ଚ ବକ୍ସ ଯାଇକିରି ଆମେ ସର୍ଚ୍ଚ କରିବା। ହେଲା, ଫାଇଲ ଏକ୍ସପ୍ଲୋରର ରେ ଯାଇକିରି କହୁଛି, ଫାଇଲ ଏକ୍ସପ୍ଲୋରର ରେ ଗଲେ ଆମେ ସେଟା ଫାଇଲଟାକୁ ଓପେନ କରିପାରିବା, ଫୋଲ୍ଡରକୁ ଓପେନ କରିପାରିବା। କିନ୍ତୁ ଏଥିରେ କ୍ୱେଶ୍ଚିନ୍ ପଚାରିଛି ଆପଣଙ୍କର କଣ ହେଲା କି ଆପଣଙ୍କର ଡାଇରେକ୍ଟଲି ଏଠି ଆପଣଙ୍କ ରାଇଟ କ୍ଲିକ୍ କରିବାର କିଛି ଅପସନ ଏଥିରେ ନାହିଁ। ତାହେଲେ ଆମେ କଣ କରିବା? ଡାଇରେକ୍ଟଲି ଆମେ ଟାସ୍କ ବାରରେ ଯାଇକିରି ଆମେ ଏଥିରେ ସର୍ଚ୍ଚ କରିପାରିବା। The term USB stands for Universal Serial Bus. USB ଗୋଟେ ହଉଛି ଆପଣଙ୍କ ଗୋଟେ ଟାଇପର ପୋର୍ଟ ଅଟେ, ଯାହାକୁ କି ଆପଣଙ୍କ ୟୁଜ କରାଗଲା ହାଇ ସ୍ପିଡ ଡେଟା ଟ୍ରାନ୍ସଫର ପାଇଁ। ଡେଟା ଗୁଡାକ କେମିତି ହାଇ ସ୍ପିଡ ଡେଟା ଟ୍ରାନ୍ସଫର କରାଯିବ, ସେଇଥିପାଇଁ ତାକୁ ଆପଣଙ୍କ USB ଟାଇପର ଗୋଟେ ପୋର୍ଟ ଆପଣଙ୍କ ତିଆରି କରାଗଲା। USB port ଥିବା ପୂର୍ବରୁ ଆଗରୁ ଆମେ ୟୁଜ କରୁଥିଲେ ପାରାଲାଲ ପୋର୍ଟକୁ ଏଣ୍ଡ ଆପଣଙ୍କ ୟୁଜ କରାହଉଥିଲା ସିରିଏଲ ପୋର୍ଟକୁ। ପାରାଲାଲ ପୋର୍ଟରେ ଏଟ୍ ଏ ଟାଇମରେ ଆପଣଙ୍କର ମଲ୍ଟିପଲ ଡେଟା ଆପଣଙ୍କ ସେୟାର ହେଇପାରୁଥିଲା। ସିରିଏଲ ପୋର୍ଟରେ bit by bit, bit by bit ବା ୱାନ୍ ବାଇ ୱାନ୍ ଆପଣଙ୍କ ଡେଟା ଆପଣଙ୍କ ପାସ୍ ହେଇପାରୁଥିଲା। ପାରାଲାଲ ପୋର୍ଟକୁ ନର୍ମାଲି ୟାକୁ ଆପଣଙ୍କର ପ୍ରିଣ୍ଟର ପୋର୍ଟ ବୋଲି ବି କୁହାଯାଏ। କଣ ପାଇଁ କି ପ୍ରିଣ୍ଟିଂ ଡିଭାଇସ ଗୁଡାକ ସହିତ ଆପଣଙ୍କ ଏଇ ପାରାଲାଲ ପୋର୍ଟକୁ ହିଁ ଆପଣଙ୍କ କନେକ୍ଟ କରାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ନା ପାରାଲାଲ ପୋର୍ଟ ଅଛି ନା serial port. Parallel port and serial port କୁ ରିପ୍ଲେସ କରିଦେଇଛି କିଏ ନା USB port. USB ର ଫୁଲ ଫର୍ମ କଣ ହେଇଗଲା? ୟୁନିଭର୍ସାଲ ସିରିଏଲ ବସ୍, ଯୋଉଟା କି ଆପଣଙ୍କର ଅପସନ ବି ରେ ଦେଖିବାକୁ ମିଳୁଛି। ଯାହା ନାଁ ଥିଲେ, ତାଙ୍କ ନାଁ ହଉଛି ଅଜୟ ଭଟ୍ଟ। ତାଙ୍କ ନାଁ କଣ ହେଇଗଲା ନା ଅଜୟ ଆପଣଙ୍କର ଭଟ୍ଟ। ଅଜୟ ଭଟ୍ଟ ଆପଣଙ୍କ କଣ କଲେ ନା 1996 ରେ ତାଙ୍କ ଆପଣଙ୍କର ଇଣ୍ଟେଲ କମ୍ପାନୀରେ କାମ କରୁଥିଲେ। ତ ସେଇଠୁ ହିଁ ଆପଣଙ୍କ ତିଆରି କରିଦେଲେ କଣ ନା ଆପଣଙ୍କର USB, Universal Serial Bus. Next ଆମେ ଦେଖିବା କ୍ୱେଶ୍ଚନ ଆସେ ଏଇଟା ମଲ୍ଟିଟାସ୍କିଂ ଅପରେଟିଂ ସିଷ୍ଟମ। ମଲ୍ଟିଟାସ୍କିଂ ମାନେ ମଲ୍ଟିପଲ ଟାସ୍କ। ଏଟ୍ ଏ ଟାଇମରେ ହ୍ୱାଟ୍ସଆପ, ଏଟ୍ ଏ ଟାଇମରେ ଆପଣଙ୍କ ୟୁଟ୍ୟୁବ, ଏଟ୍ ଏ ଟାଇମରେ ଆପଣଙ୍କ ଇନଷ୍ଟାଗ୍ରାମ, ଯୋଉଟା ଆପଣଙ୍କ ଫୋନରେ କରିପାରୁଛନ୍ତି। ସେମ୍ ହିଁ ଜିନିଷ ଆପଣଙ୍କ ମଲ୍ଟିଟାସ୍କ, ମଲ୍ଟିପଲ ଟାସ୍କ ଆପଣଙ୍କର କରାହଉଛି। The function that isolate process address space to prevent one user program from modifying or accessing another program's memory is known as this. ସେ କଣ କହୁଛି, ଯେତେବେଳେ ଆପଣଙ୍କ ମଲ୍ଟିଟାସ୍କିଂ ହଉଥାଏ, ଯେତେବେଳେ ଆପଣଙ୍କ ଏଇଟା ହଉଛି ଆପଣଙ୍କ CPU, ଇଏ ହେଲା CPU, ଆଉ ଏଇଟା ହଉଛି ଆପଣଙ୍କ RAM। ଇଏ କଣ ଅଟେ? ଇଏ ହେଲା ଆପଣଙ୍କ RAM। ଯଦି ମଲ୍ଟିପୁଲ ଟାସ୍କ, ଆମେ ଜାଣିଛେ କୌଣସି ବି ଆପ୍ଲିକେସନ ଯଦି ଓପେନ ହେଇକି ଅଛି, ତା ମାନେ ସେଇଟା RAM ଉପରକୁ ଯାଇଛି। ତ ମାନେ ଚାଲ ଏଇଟା ହ୍ୱାଟ୍ସଆପ, ଏଇଟା ଆପଣଙ୍କ RAM ଉପରକୁ ଇଏ ଆସିଲା। ସେଇଠି ଆପଣଙ୍କ ଆସିଯାଇଛି ଆପଣଙ୍କ ଫେସବୁକ୍, ଇଏ ବି ଆପଣଙ୍କ RAM ଉପରକୁ। ଦୁଇଟା ଆପଣଙ୍କ ଆପ୍ଲିକେସନ ଏଇଟା RAM ଉପରକୁ ଆସିଯାଇଛି, ହେଲା। ଆଉ ଏ CPU କଣ କରୁଛି? CPU ବେଳେ ବେଳେ ୟାକୁ କାମ କରୁଛି, ବେଳେ ବେଳେ ୟାକୁ କାମ କରୁଛି, ଆଉ ସୁଇଚ ହେଇ ହେଇ କାମ କରୁଛି, ମଲ୍ଟିପୁଲ ଟାସ୍କ ଏଟ ଟାଇମରେ କରିପାରୁଛି। ତ the function that isolate process address space, ସେ କଣ କରୁଛି? ଏଇଭଳି ଫଙ୍କସନ କୁହ ଯାହା ଦ୍ୱାରା କି ପ୍ରୋସେସର ଆଡ୍ରେସ ସ୍ପେସ ଗୁଡାକ ଆପଣଙ୍କ ଆଇସୋଲେଟ ହେଇକି ଥିବ। ହ୍ୱାଟ୍ସଆପ ପାଇଁ ଏଇ ଏତିକିଟା ଖାଲି ହ୍ୱାଟ୍ସଆପ ପାଇଁ ହିଁ ଅଛି। ଏମିତି ନୁହେଁ କି ଏଇ ମଝିରେ ବି ଆପଣଙ୍କ ଫେସବୁକ ର ଜିନିଷ ପଳେଇ ଆସିଛି। ଏଇ ସାଇଡଟା ଗୋଟେ ଆପଣଙ୍କ ପାର୍ଟଟା ସେପାରେଟ କରିକି ରଖା ହେଇଛି ହ୍ୱାଟ୍ସଆପ ପାଇଁ, ଓନ୍ଲି ହ୍ୱାଟ୍ସଆପ ପାଇଁ। ଏଠି ଆପଣଙ୍କ ଫେସବୁକ୍ ଆସିପାରିବ ନାହିଁ। ନହେଲେ କଣ ହବ ନା, CPU ଯେତେବେଳେ ଆସିବ, ସେ ଭାବିବ ଏଇଟା ହ୍ୱାଟ୍ସଆପ ର ଡେଟାଟା, କିନ୍ତୁ ସେଇଟା ଫେସବୁକ ର ଡେଟାଟା ଚଲେଇଦେବ ସେଇଠି, କିନ୍ତୁ ପ୍ରୋସେସିଂ ରେ ଗଡବଡ ହେଇଯିବ। ତ କୋଉ ଫଙ୍କସନ ଦ୍ୱାରା ଆମେ ମେମୋରିରେ ଯୋଉ ଆପଣଙ୍କର ପ୍ରୋସେସର ସ୍ପେସ ଗୁଡାକ ଅଛି, ଜାଗା ଗୁଡାକ ଅଛି, ତାକୁ ସେପାରେଟ କରି କରି ରଖିବା? ତ ସେଇ ଫଙ୍କସନର ନାଁ କଣ? To prevent one user program from modifying or accessing another program's memory is known as. ଯାହା ଦ୍ୱାରା କି ଆମେ ଆମର କଣ ହେଲା କି ଗୋଟେ ଆପଣଙ୍କ ମେମୋରିର ପ୍ରୋଗ୍ରାମ, ଯୋଉଠି ଆପଣଙ୍କ ପ୍ରୋଗ୍ରାମ ଗୁଡାକ ଅଛି, ସେଇ ପ୍ରୋଗ୍ରାମ ଗୁଡାକ ଆଉ ଗୋଟେ ଜାଗାକୁ ନ ଯାଉ ବା ଆପଣଙ୍କ ଏଥିରେ ମଡିଫାଇ ନ ହେଇଯାଉ ବା ଚେଞ୍ଜେସ୍ ତାଙ୍କ ଭିତରେ ନ ହେଇଯାଉ। ତ ସେଥିପାଇଁ ତାକୁ ସେପାରେଟ ସେପାରେଟ କରି କରିକି ଆପଣଙ୍କୁ ରଖା ହେଇଥାଏ। ତ ଏଇ ସେପାରେଟ ସେପାରେଟ ଯୋଉ କରାହେଇଥାଏ, ସେଇ ତାର ଫଙ୍କସନ, ସେଇ ନାଁଟା ଆପଣଙ୍କ କଣ ବୋଲି ସେ କହୁଛି? ତାକୁ କୁହାଯାଏ ମେମୋରି ପ୍ରୋଟେକ୍ଟ ମେକାନିଜିମ ବୋଲି ତାକୁ କୁହାଯାଏ। ତାକୁ କଣ ବୋଲି କୁହାଯାଏ? Memory protection mechanism. ତାହେଲେ ଆନ୍ସର କଣ ହେଇଗଲା? ଅପସନ ବି ହେଇଗଲା ଆପଣଙ୍କ ରାଇଟ ଆନ୍ସର। ଠିକ ଯଦି ବୁଝିପାରିଲେ କଣ କ୍ୱେଶ୍ଚିନ୍ଟା ପଚାରୁଛି? ଓକେ, ନେକ୍ସଟ ଆମେ ଆସିବା କ୍ୱେଶ୍ଚିନ୍ କୁ। ଆପଣ which option is used to open an existing MS PowerPoint? ୟାକୁ ଆନ୍ସର ଆପଣ ଦିଅନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ ର ଆପଣ ଆନ୍ସର କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ, ହେଲା। ବାରମ୍ବାର ବାରମ୍ବାର ତାର ସର୍ଟକଟ ମଧ୍ୟ ଆପଣ ଜଣେଇବେ। Which service is a specialized feature of the internet that allow you to have a live audio or a video conversation with another person or a group, typically using a webcam and microphone? The answer କଣ ହବ? ସହଜ, ପୁରା ସହଜ କ୍ୱେଶ୍ଚିନ୍। ଭିଡିଓ କନଫରେନ୍ସିଂ। କ୍ୱେଶ୍ଚିନ୍ ପଚାରିଲା କୋଉଟା ଗୋଟେ ଆପଣଙ୍କ ଇଣ୍ଟରନେଟ ସର୍ଭିସ ଯୋଉଥିରେ ଆପଣ ଲାଇଭ ଅଡିଓ ଆଉ ଭିଡିଓ କନଭରସେସନ କରିପାରିବେ, ହେଲା କି ନାଇଁ? ଆଉ ଏଥିରେ ୟା ତ ଗୋଟେ ଲୋକ ସହିତ କରିପାରିବେ କିମ୍ବା ଆପଣ ଗୋଟେ ଗ୍ରୁପ ଅଫ ଲୋକଙ୍କ ସହିତ କରିପାରିବେ, ଯୋଉଥିରେ କି ୱେବକ୍ୟାମ ଆପଣ ୟୁଜ ହେଇଥିବ ଆଉ ମାଇକ୍ରୋଫୋନ। ମାଇକ୍ରୋଫୋନ ମାନେ ଯୋଉଟା ମାଇକ୍, ମାଇକ୍ ର ସର୍ଟ ଫର୍ମଟା, ମାଇକ୍ରୋଫୋନ ର ସର୍ଟ ଫର୍ମଟା ହଉଛି ମାଇକ୍। ଆଉ ୱେବକ୍ୟାମ ଯୋଉଟା ରହିଲା, ୱେବକ୍ୟାମ ମାନେ ଆପଣଙ୍କର ଯୋଉଟା ଆପଣଙ୍କ କ୍ୟାମେରା, ଯିଏ ଗୋଟେ ଇନପୁଟ ଡିଭାଇସ ଆକାରରେ ଯିଏ ଡିଜିଟାଲି ଡେଟା ଗୁଡାକ କ୍ୟାପଚର କରିଥାଏ। ତ ଆନ୍ସର ଆମର କଣ ହେଇଗଲା? ଅପସନ ସି ହେଇଗଲା ରାଇଟ ଆନ୍ସର। ଯେମିତି କି ଆମେ ହ୍ୱାଟ୍ସଆପ ରେ ଆପଣଙ୍କର କରାହୁଏ, ଯେମିତି ଜୁମ ରେ ଆପଣଙ୍କ କରାହୁଏ, ଯେମିତି ଟିମ ରେ ଆପଣଙ୍କ କରାହୁଏ, ତ ଇଏ ସବୁ ଆପଣଙ୍କ ଗୁଗଲ ମିଟ ରେ ଆପଣଙ୍କ କରାହୁଏ, ତ ଇଏ ସବୁ ଅଟେ। ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ FTP, ଯୋଉଟାକୁ କି ଆମେ ଫାଇଲ ଗୁଡାକ ଡାଉନଲୋଡ ଏଣ୍ଡ ଅପଲୋଡ କରିବା ପାଇଁ, ଇମେଲ ଆପଣଙ୍କର ଇଲେକ୍ଟ୍ରୋନିକ ମେସେଜ ଆପଣ ପଠେଇବା ପାଇଁ, ଆଉ ୱାର୍ଲଡ ୱାଇଡ ୱେବ ତ ଆପଣଙ୍କ କଲେକ୍ସନ ବା ଆପଣଙ୍କ ଇଣ୍ଟରଲିଙ୍କ, ଆପଣଙ୍କ କଲେକ୍ସନ ଅଫ ୱେବସାଇଟ ଆପଣଙ୍କର ଅଟେ, ଯୋଉଥିରେ କି ଯେତେ ବି ୱେବସାଇଟ ଆମେ ଦେଖୁଛେ, ସବୁ ଗୁଡାକ ୱାର୍ଲଡ ୱାଇଡ ୱେବ ରେ ହିଁ ଆମକୁ ଦେଖିବାକୁ ମିଳୁଛି। Which dialog box in MS Word 2020 lets you choose font type, size, styles like bold or underline? Bold ହେଲା, ଅଣ୍ଡରଲାଇନ ହେଇଗଲା, ଏଇ ସବୁ ଗୁଡାକ କୋଉ ଡାଇଲଗ ବକ୍ସ ରେ ଆପଣଙ୍କ ଦେଖିବାକୁ ମିଳେ MS Word ରେ ବୋଲି ସେ କହୁଛି। ତ MS Word ର ଆପଣଙ୍କ ହୋମ ଟାବ ଅଛି। ହୋମ ଟାବ ରେ ଗଲା ପରେ ଆପଣଙ୍କ ଫଣ୍ଟ ବୋଲି ଗୋଟେ ଗ୍ରୁପ ଅଛି। ତ ଫଣ୍ଟ ଗ୍ରୁପ ରେ ଏଇ ବୋଲ୍ଡ ହେଇଗଲା, ଇଟାଲିକ ହେଇଗଲା, ଅଣ୍ଡରଲାଇନ ହେଇଗଲା, ଫଣ୍ଟ ର ସାଇଜ ହେଇଗଲା, ଟାଇପ ଫେସ୍ ହେଇଗଲା, ଏଥିରେ ଆପଣଙ୍କର ସବସ୍କ୍ରିପ୍ଟ ହେଇଗଲା, ସୁପରସ୍କ୍ରିପ୍ଟ ହେଇଗଲା, ଏଇ ସବୁ ଅପସନ ଆପଣଙ୍କର ସେଇଠି ଦେଖିବାକୁ ମିଳିଥାଏ। କୋଉଠି ନା ଫଣ୍ଟ ଗ୍ରୁପରେ ଦେଖିବାକୁ ମିଳିଥାଏ। ହେଲେ କିଛିଟା ଆପଣଙ୍କର ଅପସନ ସେଇ ଫଣ୍ଟ ଗ୍ରୁପରେ ଶୋ ହେଇନଥାଏ। କିଛିଟା ଅପସନ ଆପଣଙ୍କର ଆଡଭାନ୍ସ ଅପସନ ଗୁଡାକ ଆକ୍ସେସ କରିବା ପାଇଁ ଆମେ ଫଣ୍ଟ ଡାଇଲଗ ବକ୍ସ କୁ ଓପେନ କରିଥାଏ। ଆଉ ସେଇ ଫଣ୍ଟ ଡାଇଲଗ ବକ୍ସ କୁ ଓପେନ କରିବା ପାଇଁ କଣ୍ଟ୍ରୋଲ ବଟନ ସହିତ ଡି କୁ ପ୍ରେସ୍ କରାଯାଏ। ତ ଏଇ ସବୁ ଅପସନ ଆମକୁ କୋଉଠି ଦେଖିବାକୁ ମିଳିଥାଏ? ଫଣ୍ଟ ଡାଇଲଗ ବକ୍ସ ରେ ଦେଖିବାକୁ ମିଳିଥାଏ। ଓକେ, ତ ଏଇ ଫଣ୍ଟ ଯୋଉ ଡାଇଲଗ ବକ୍ସ ରହିଲା, ସେଇ ଫଣ୍ଟ ଡାଇଲଗ ବକ୍ସ କୁ ଓପେନ କରିବା ପାଇଁ ଆମେ ଦେଖିଲେ କଣ୍ଟ୍ରୋଲ ସହିତ ଡି କୁ ଆପଣଙ୍କ ପ୍ରେସ୍ କରାଯାଇଥାଏ। ଫର୍ମାଟ ପେଣ୍ଟର, ଯୋଉଟା କି ଆପଣଙ୍କ ଗୋଟେ ଟେକ୍ସଟ ର ଫର୍ମାଟଟିକୁ ମଲ୍ଟିପଲ ପ୍ଲେସରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛେ, ଏଥିରେ ଯେମିତି ବ୍ଲାକ୍ ଆଉ ଏଇ ଫଣ୍ଟର ସାଇଜ ଯେତିକି, ସେମ୍ ହିଁ ଆପଣଙ୍କର ଫର୍ମାଟଟା ୟାରି ଉପରେ ଆପ୍ଲାଏ କରିବି, ୟାରି ଉପରେ ଆପ୍ଲାଏ କରିବି, ୟାରି ଉପରେ ଆପ୍ଲାଏ କରିବି। ତାହେଲେ ମୁଁ କଣ କରିବି ନା ଜଣକୁ ଜଣକୁ ଯାଇକି ୟାକୁ ତାର ବ୍ଲାକ୍ କରିବି, ବ୍ଲାକ୍ କରିକି ୟା ଫଣ୍ଟ ସାଇଜ ଚୁଜ୍ କରିବି, ଏଠି ବି ଆସି ବ୍ଲାକ୍ କରିବି, ଫଣ୍ଟ ସାଇଜ ଚୁଜ୍ କରିବି, ଏଠି ଆସି ବ୍ଲାକ୍ କରିବି, ଫଣ୍ଟ ସାଇଜ ବଡ ଚୁଜ୍ କରିବି। ତ ଇଏ ବହୁତ ହେକ୍ଟିକ, ଏଥିରେ ଟାଇମ ଟେକିଂ। ତ ଏଠି ଆମେ କଣ କରିବା, ୟାରି ଗୋଟେ ଫିଚର ଅଛି ଯାହାକୁ ଆମେ କହିଥାଉ ଫର୍ମାଟ ପେଣ୍ଟର। ୟା ଭିତରେ ଯୋଉ ଫର୍ମାଟଟା ଅଛି, ସେଇ ଫର୍ମାଟଟାକୁ ହିଁ ୟାରି ଉପରେ, ୟାରି ଉପରେ ଆଉ ୟାରି ଉପରେ ପେଣ୍ଟ କରିଦେବା। ଏଇଟା ଆପଣଙ୍କର ଅପସନଟି କ୍ଲିପ ବୋର୍ଡ ଗ୍ରୁପ ହୋମ ଟ୍ୟାବ ର ଦେଖିବାକୁ ମିଳିଥାଏ। ଆଉ ୟା ସର୍ଟକଟ ହେଲା ଅଲ୍ଟ ବଟନ ସହିତ କଣ୍ଟ୍ରୋଲ ସି, ଯାହାଦ୍ୱାରା କି ଫର୍ମାଟଟି କପି ହେବ, ଆଉ ଅଲ୍ଟ ବଟନ ସହିତ କଣ୍ଟ୍ରୋଲ ଭି, ଯାହାଦ୍ୱାରା କି ଫର୍ମାଟଟି ଆପଣଙ୍କ ପେଷ୍ଟ ହେଇଥାଏ। ଠିକ ଅଛି। ତ ଆନ୍ସର ଆପଣଙ୍କ କଣ ଥିଲା ନା ଅପସନ ସି ଥିଲା right answer. Which action will sort numbers in a column from a largest to smallest in Excel? Excel sort କରିବାର କଥା କୁହାହଉଛି। ସର୍ଟ ମାନେ ସେଦିନ ହିଁ ପଢିଥିଲେ ସର୍ଟ, ଆଉ ଏଥର ଗୋଟେ ସର୍ଟ ଭିଡିଓ ମୁଁ ଆପଣଙ୍କୁ ଅପଲୋଡ ମଧ୍ୟ କରିଥିଲି, ସେଥିରେ ଆମେ ପଢିଥିଲେ ସର୍ଟ ମାନେ କଣ। ସର୍ଟ ମାନେ arrangement of data in a logical order. ଗୋଟେ ଲଜିକାଲ ଅର୍ଡରରେ ଯଦି ଡେଟା ଗୁଡାକ ଆରେଞ୍ଜ କରାହଉଛି, ତାକୁ କୁହାଯାଏ ସର୍ଟ। ଆଉ ଏଇ ସର୍ଟ ଆଉ ଆପଣଙ୍କର ଅପସନଟି କଣ ଲେଖା ହେଇଛି କି କଣ ଆପଣଙ୍କର ହବ ଯଦି ଆପଣଙ୍କ ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ କୁ ଆମେ ସର୍ଟ କରିବା ପାଇଁ ଚାହୁଁଛେ? ଅପସନ ଏ ହେଇଗଲା ଆପଣଙ୍କ ରାଇଟ ଆନ୍ସର, ଯୋଉଟା କି କ୍ଲିକ୍ କରିବା ସର୍ଟ ଆଣ୍ଡ ଫିଲ୍ଟର ଉପରେ, ଦେନ୍ ଆମେ ଚୁଜ୍ କରିବା ସର୍ଟ ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ, ତାହେଲେ ଆମର ଏଇଠି ଯାଇପାରିବା। ମନେ ରଖିବ, ସର୍ଟ ଆଉ ଫିଲ୍ଟର ଅପସନଟା ହୋମ ଟ୍ୟାବରେ ବି ଏଡିଟିଂ ଗ୍ରୁପରେ ଦେଖିବାକୁ ମିଳେ କିମ୍ବା ଡେଟା ଟ୍ୟାବରେ ଗୋଟେ ସ୍ପେଶାଲ ସର୍ଟ ଆଣ୍ଡ ଫିଲ୍ଟର ଗ୍ରୁପରେ ଦେଖିବାକୁ ମିଳେ। Where is the option located to quickly access and recently used MS PowerPoint? MS PowerPoint ର quickly ଆମେ access କରିବା ପାଇଁ recent use ହେଇଥିବା ଫାଇଲ ଗୁଡାକ ଆମର କୋଉଠି ଥାଏ ନା ଫାଇଲ ଟ୍ୟାବ ରେ ଆମେ ଗଲେ recent ରେ ଆମକୁ ଦେଖିବାକୁ ମିଳିଥାଏ। ତାହେଲେ ଆନ୍ସର କଣ ହେଇଗଲା ନା option B. What is the primary function of the view menu in MS Word? MS Word ରେ ଟୋଟାଲ ପାଞ୍ଚଟା ଟାଇପ ର ଭ୍ୟୁ ଥାଏ, ମାନେ ଡକ୍ୟୁମେଣ୍ଟ କୁ ପାଞ୍ଚଟା ୱେ ରେ ଆମେ ଦେଖିପାରିବା। ତ ସେଇ ଭ୍ୟୁ ର ତାର କାମଟା କଣ? ପ୍ରିଣ୍ଟ ଦ ଡକ୍ୟୁମେଣ୍ଟ, ଡକ୍ୟୁମେଣ୍ଟ କୁ ପ୍ରିଣ୍ଟ କରିବା, format the text and paragraph, insert text box and images, ତ answer option C, display the document in different layout and control visibility of the tools. ଏଥିରେ ଆମେ କଣ କରିବା? ଭିଜିବିଲିଟି ଆପଣଙ୍କ ଯୋଉ ରହିଲା, ସେ ଆପଣଙ୍କ ଅଲଗା ଦେଖାଯିବ, ଆମର ଅଲଗା ଲେଆଉଟ ରେ ଆମକୁ ଡକ୍ୟୁମେଣ୍ଟଟା ଦେଖାଯିବ। ତ ଇଏ ସବୁ ଆପଣଙ୍କର କୋଉଠି ନା ଭ୍ୟୁ ଅପସନରେ ଦେଖିବାକୁ ମିଳେ। ଭ୍ୟୁ ଆପଣଙ୍କ ଟ୍ୟାବ କୁ ଗଲେ ଆପଣଙ୍କର ଏଥିରେ ସବୁ ଅପସନ ଥାଏ। ଭ୍ୟୁ ଟ୍ୟାବ ପାଇଁ ଯିବା ପାଇଁ ଅଲ୍ଟ ବଟନ ସହିତ W କୁ ପ୍ରେସ୍ କରାଯାଏ। ଇନ୍ ଆସେଣ୍ଡିଂ ଅର୍ଡର ସର୍ଟିଂ ଏବେ ହିଁ ଦେଖିଲେ, ଡେଟା ଗୁଡାକ ଆରେଞ୍ଜ କରିବା ଗୋଟେ ଲଜିକାଲ ଅର୍ଡରରେ, ଯେମିତି କି ଏଥିରେ 5 ଅଛି, ଏଥିରେ 15 ଅଛି, ଏଥିରେ 20, ଏଥିରେ ଆପଣଙ୍କ 7 ଅଛି, ଏଥିରେ ଆପଣଙ୍କର 12 ଅଛି, ଏମିତି ଆପଣଙ୍କ ଡେଟା ଅଛି। ତ ୟାକୁ ଲଜିକାଲି ଅର୍ଡରରେ ଯଦି ସଜେଇବା, ୟା ତ ଆପଣଙ୍କ 0 ରୁ 9 ବାଲା ଫର୍ମାଟରେ ସଜେଇବା, ନହେଲେ 9 ରୁ 0 ବାଲା ଫର୍ମାଟରେ। ତ ମାନିକି ଚାଲ 0 ରୁ 9 ଫର୍ମାଟ ମାନେ ଆମେ କହିବା କି ଆପଣଙ୍କର ୟାକୁ ଆମେ କଣ କରିବା ନା ଆପଣଙ୍କର ଆସେଣ୍ଡିଂ ଅର୍ଡରରେ ଆମେ ତାକୁ ସଜେଇବା, ମାନେ ଇନକ୍ରିଜ ହେଇଯିବ। ତାହେଲେ ଆମେ କଣ କରିବା? 5 କୁ ସବୁଠୁ ରଖିବା, ତାପରେ ଆସେଣ୍ଡିଂ ବଢିବ, 7 ହେଲା, 7 ପରେ 12, 12 ପରେ 15, 15 ପରେ 20। ୟା ତ ଆମେ ଡିସେଣ୍ଡିଂ ଅର୍ଡରରେ ଲେଖିପାରିବା। ଡିସେଣ୍ଡିଂ ମାନେ ଆପଣଙ୍କର ଆମେ କହିବା କି ଜେଡ ଟୁ ଏ ଆକାରରେ ବି ଲେଖିପାରିବା, ମାନେ ପ୍ରଥମେ 20, ତାପରେ 15, ତାପରେ ଆମେ ଲେଖିବା 7, ତାପରେ ଆମେ ଲେଖିବା 5। 12ଟା କୁଆଡେ ଗଲା? ହଁ, ଏଇଠି ଆପଣଙ୍କ 12, ତାପରେ 7, ତାପରେ ଆମେ 5 ଲେଖିବା, ଏଇଭଳି ଆକାରରେ ଲେଖିପାରିବା। ତ ଏଠି କହୁଛି ଆସେଣ୍ଡିଂ ଅର୍ଡର ସର୍ଟିଂ ଯଦି କରିବା, data in MS Excel is arrange, ସେ କେମିତି ଆରେଞ୍ଜ ହେବ? ଆସେଣ୍ଡିଂ ଅର୍ଡର ହେଲେ। ଆସେଣ୍ଡିଂ ମାନେ ବଢି ବଢି ଯିବ। ବଢି ବଢି ଯିବ ମାନେ ସବୁଠୁ ପ୍ରଥମେ ଆପଣଙ୍କ କୋଉଟା ଲେଖା ହବ? ଛୋଟ ନମ୍ବରଟା। From smallest to largest, smallest to largest ଟାକୁ ଆପଣଙ୍କ କଣ ହବ ନା ଆପଣଙ୍କ ଆସେଣ୍ଡିଂ ଅର୍ଡର ବୋଲି ତାକୁ ଆମେ କହିବା। ରେଣ୍ଡମ ଅର୍ଡର ରଖିଦେବା, from oldest to newest, oldest to newest ବୋଲି କିଛି ଥାଏ ନାହିଁ। ଆଉ ଫ୍ରମ ଲାର୍ଜେଷ୍ଟ ଟୁ ସ୍ମଲେଷ୍ଟ ହେଲେ ଡିସେଣ୍ଡିଂ ଅର୍ଡର, ଡିକ୍ରିଜ ହେଇଯାଉଛି। ଲାର୍ଜ ନମ୍ବର ଥିଲା, ଏବେ କମି କମି ଯାଉଛି, ଡିକ୍ରିଜ ହଉଛି, ତ ଇଏ ଆମେ ଡିସେଣ୍ଡିଂ ବୋଲି ଆମେ ତାକୁ କହିପାରିବା। Which of the following statement best explain the use of Google Docs in data handling and collaboration? Collaboration ଆମେ ପଢିଥିଲେ। Collaboration ଗୋଟେ ଫିଚର ଯାହା ଦ୍ୱାରା କି ଏଟ ଏ ଟାଇମ ରେ ମଲ୍ଟିପଲ ପିପୁଲ ଆମେ କାମ କରିପାରିବା ସେମ୍ ଫାଇଲ ଉପରେ, ତାକୁ କୁହାଯାଏ କୋଲାବୋରେସନ ବୋଲି କୁହାଯାଏ। କୋଲାବୋରେସନ ପାଇଁ ଫର୍ଷ୍ଟ ଆମର ଫାଇଲଟାକୁ ଇଣ୍ଟରନେଟରେ ଷ୍ଟୋର କରିବା। ଇଣ୍ଟରନେଟ ପାଇଁ ମାନେ ଆମେ ଏଥିରେ ସେୟାର ପଏଣ୍ଟରେ କିମ୍ବା ଆମେ ୟାକୁ ଗୁଗଲ, ସରି, ସେୟାର ପଏଣ୍ଟରେ ଆମେ ସେୟାର କରୁ, ତାକୁ ଆମେ ଷ୍ଟୋର କରୁଥିଲେ, ନହେଲେ ତାକୁ ୱାନ୍ ଡ୍ରାଇଭରେ ଆମେ ଷ୍ଟୋର କରୁଥିଲେ, ଯୋଉଟା କି ମାଇକ୍ରୋସଫ୍ଟର ସର୍ଭିସେସ୍ ଥିଲା।
କିନ୍ତୁ ଯେତେବେଳେ ଆମେ ଏଇଟା କଥା କହୁଛେ ଗୁଗଲ କମ୍ପାନୀର, ସେଟା ମାଇକ୍ରୋସଫ୍ଟର କଥା ଥିଲା। ସେଥିପାଇଁ ସେୟାର ପଏଣ୍ଟ କଣ ପାଇଁ କି ମାଇକ୍ରୋସଫ୍ଟଟାକୁ ବି, ସରି, ମାଇକ୍ରୋସଫ୍ଟ ଦ୍ୱାରା ହିଁ ସେୟାର ପଏଣ୍ଟ ବୋଲି ଆପଣଙ୍କର ପ୍ଲାଟଫର୍ମଟେ ତିଆରି କରାଯାଇଛି, ଯୋଉଥିରେ କି କୋଲାବୋରେସନ କରିହେବ। ସେଇଭଳି ଆପଣଙ୍କ ଯୋଉ ରହିଲା ୱାନ୍ ଡ୍ରାଇଭ୍ ରହିଲା, ସେଇଟା ବି ଆପଣଙ୍କ ମାଇକ୍ରୋସଫ୍ଟ ଦ୍ୱାରା ତିଆରି ହେଇଥିବା କ୍ଲାଉଡ ଷ୍ଟୋରେଜ ଅଟେ। ତ ସେଥିରେ ମଧ୍ୟ ଆପଣଙ୍କ ଏଟ୍ ଏ ଟାଇମରେ ମଲ୍ଟିପଲ ପିପୁଲ, ମଲ୍ଟିପଲ ଅଥର ଗୋଟେ ଡକୁମେଣ୍ଟ ଉପରେ କାମ କରିପାରିବେ, ତ ତାକୁ କୁହାଯାଏ କୋଲାବୋରେସନ। ସେଇଭଳି ଏଇଟା କ୍ୱେଶ୍ଚିନ୍ ପଚାରିଲା ଗୁଗଲ ଡକ୍ସ ଉପରେ, ମାନେ ଗୁଗଲ ବିଷୟରେ କଥା ପଚାରିଲା। ତ Google Docs is a desktop only word processor, only desktop ରେ ଆପଣଙ୍କ ହୁଏ ବୋଲି ସେ କହୁଛି। ତାପରେ Google Docs store document only on local drive, ନା ଇଏ କେବଳ ଲୋକାଲ ଡ୍ରାଇଭ ରେ ଷ୍ଟୋର କରେ ବୋଲି ସେ କହୁଛି। କ୍ଲାଉଡ ଷ୍ଟୋର ଆପଣଙ୍କ କରିପାରେ। Google Docs allow real time document creation, editing and sharing through the cloud storage. ତାହେଲେ ଆନ୍ସର କଣ ହେଇଯିବ? ଆନ୍ସର ଅପସନ ସି ହେଇଗଲା ଆପଣଙ୍କ ରାଇଟ ଆନ୍ସର। ଗୁଗଲ ଡକ୍ସ ଟା କଣ ହଉଛି? ଇଏ ଆପଣଙ୍କ ଇଣ୍ଟରନେଟ ବେସ୍ ଆପଣଙ୍କର ଅଟେ, ମାନେ ଇଏ ୱେବ ବେସ୍ ଆପଣଙ୍କର ଅଟେ। ତାହେଲେ ଏଠି କଣ ହଉଛି? ରିଏଲ ଟାଇମ ରେ ଆମେ ଡକୁମେଣ୍ଟ ଗୁଡାକ କ୍ରିଏଟ ବି କରିପାରିବା ଏକା ସେଇ ସମୟରେ, ଆଉ ତାପରେ ତାକୁ ଏଡିଟ ବି କରିପାରିବା ଆଉ ସେୟାର ବି କରିପାରିବା କ୍ଲାଉଡ ଷ୍ଟୋରେଜ କୁ ୟୁଜ କରିକି ବା ଗୁଗଲ ଡ୍ରାଇଭ କୁ ୟୁଜ କରିକି ତାକୁ ଆମେ ସେୟାର ମଧ୍ୟ ଆମେ କରିପାରିବା। Which method is typically used to connect a computer to the internet? Computer ଟାକୁ ଯଦି ଇଣ୍ଟରନେଟ ସହିତ କନେକ୍ଟ କରିବାର ଅଛି, ତାହେଲେ ଆମେ ୟାଙ୍କ ଭିତରୁ କାହାକୁ ୟୁଜ କରିବା? Application transfer via Bluetooth, using a modem. ଆମେ କାହାକୁ ୟୁଜ କରିବା? ମଡେମ କୁ ୟୁଜ କରିବା। To connect through an internet service provider, ଯାହା ଫଳରେ କି ଆମେ ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ବା ISP ମାନଙ୍କ ସହିତ କନେକ୍ଟ ହେଇପାରିବା। ଆଉ ISP ଯଦି କନେକ୍ଟ ହେଲା, ଯେମିତି ଜିଓ, ଏୟାରଟେଲ, ଭୋଡାଫୋନ, ତାହେଲେ ଆମେ ଇଣ୍ଟରନେଟକୁ ଆମେ କଣ କରିପାରିବା? ଆକ୍ସେସ କରିପାରିବା। What is mean by print preview? Print preview control button ସହିତ ଆମେ ପ୍ରେସ୍ କରିଥାଉ। କାହାକୁ ନା F2 କୁ ପ୍ରେସ୍ କରା ହୁଏ, ଯୋଉଟା କି ଆପଣଙ୍କ ବର୍ତ୍ତମାନ ସମୟରେ ଫାଇଲ ସବୁ ଆଗରୁ ବି ଆପଣ ଫାଇଲ ଟ୍ୟାବରେ ହିଁ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପ୍ରିଣ୍ଟ ପ୍ରିଭ୍ୟୁ ଆଉ ପ୍ରିଣ୍ଟ ତାର ଗୋଟେ ହିଁ ଅପସନ ମିଶେଇ ଦିଆଯାଇଛି, ତାକୁ କୁହାଯାଉଛି ପ୍ରିଣ୍ଟ ଅପସନ ବୋଲି। ଆଉ ଏଇଟା ଆପଣଙ୍କର ପ୍ରିଣ୍ଟ ପ୍ରିଭ୍ୟୁ ମାନେ ପ୍ରିଣ୍ଟ କରିବା ପୂର୍ବରୁ ଆପଣଙ୍କ ଡକୁମେଣ୍ଟ କେମିତି ଦେଖାଯାଏ। See how the document will look when printed. ଯେତେବେଳେ ଡକୁମେଣ୍ଟଟା ପ୍ରିଣ୍ଟ ହେଇକରି ବାହାରି ପଡିବ, ସେ କେମିତି ଦେଖାଯିବ, ସେଇଟା ପ୍ରିଣ୍ଟ ପୂର୍ବରୁ ଆମେ ଦେଖିବା। ଏନାବଲ ମ୍ୟାକ୍ରୋ ବୋଲି କହୁଛି। ମ୍ୟାକ୍ରୋ ପାଇଁ ଆପଣଙ୍କ ଅଲ୍ଟ ସହିତ ଆମେ F8 କୁ ଆମେ ପ୍ରେସ୍ କରିଥାଉ, ଯୋଉଟା କି ଭ୍ୟୁ ଟ୍ୟାବରେ ଆପଣଙ୍କ ଦେଖିବାକୁ ମିଳେ, ଅଟୋମେଟିକାଲି ରେକର୍ଡ କରିଥାଏ କି ଷ୍ଟ୍ରୋକ୍ ଗୁଡାକ। Edit text content only, change color of text ହେଲା। ଟେକ୍ସଟ କଲର ଚେଞ୍ଜ କରିବା ପାଇଁ ହୋମ ଟ୍ୟାବର ଫଣ୍ଟ ଡାଇଲଗ ବକ୍ସକୁ ଆମକୁ ଯିବାକୁ ପଡିବ ବା ଫଣ୍ଟ ଗ୍ରୁପକୁ ଯିବାକୁ ପଡିବ। Which type of account is used to access services like Google Docs, Calendar, YouTube? ଏଇସବୁ ଆପଣଙ୍କ ଯୋଉ ରହିଲା, ଗୁଗଲ ଡକ୍ସ ହେଇଗଲା, କ୍ୟାଲେଣ୍ଡର ହେଇଗଲା, ୟୁଟ୍ୟୁବ ହେଇଗଲା, ଏଗୁଡାକ ସବୁ ଆମେ ଜାଣିଛେ କି ଏଗୁଡାକ କାହାର ଆପଣଙ୍କ ପ୍ରଡକ୍ଟ ନା ଗୁଗଲ କମ୍ପାନୀର ପ୍ରଡକ୍ଟ। କୋଉ କମ୍ପାନୀର? ଗୁଗଲ। ତ ଗୁଗଲ କମ୍ପାନୀର ଯଦି ପ୍ରଡକ୍ଟ ରହିଲା, ତାହେଲେ ଆମେ କୋଉ ଟାଇପର ଆକାଉଣ୍ଟ ଆମେ ୟୁଜ କରିବା ଏଇ ସର୍ଭିସେସ୍ ଗୁଡାକ ଆମେ କଣ କରିବା ପାଇଁ ନା ଆକ୍ସେସ କରିବା ପାଇଁ? ତ ଏଥିରେ ଆପଣଙ୍କ ଗୁଗଲ ଆକାଉଣ୍ଟ ଆମକୁ ଦରକାର ପଡିବ, ହେଲା କି ନାଇଁ? ତା ପାଇଁ ଆମେ କଣ ଦରକାର? ଗୁଗଲ ଆକାଉଣ୍ଟ। ଆପଣମାନେ କମେଣ୍ଟରେ ଜଣେଇବେ, ୟୁଟ୍ୟୁବ ଆପଣଙ୍କ କୋଉ ଇୟରରେ ଆସିଥିଲା, କୋଉ ଇୟରରେ ଆପଣଙ୍କ ୟୁଟ୍ୟୁବକୁ ଲଞ୍ଚ କରାଗଲା? ଇଏ ରହିଲା ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ଆଜିର ସେସନଟା ଆମେ ଏଇଥିରେ ଏଣ୍ଡ କରୁଛେ। ନେକ୍ସଟ ସେସନ ଗୁଡାକ ପାଇଁ ଆପଣମାନେ ଆମ ସହିତ ନିହାତି ଭାବରେ ଯୋଡ଼ି ହେଇକି ରୁହନ୍ତୁ। ଯଦି ଲାଇକ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ତାହେଲେ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ସେସନଟାକୁ ଏଣ୍ଡ କଲି, ରହିଲି, ନମସ୍କାର, ଜୟ ହିନ୍ଦ।